ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 BS7 ଆମେ କହିପାରିବା, OBD ନର୍ମ ଯେଉଁ ଚେଞ୍ଜ ହେଇଛି, ସେଇ ମଡ଼େଲ ବଜାଜ ପଲସର 125। ଏବଂ ଏଥିରେ ଆମେ ଯଦି ଦେଖିବା, ବହୁତ ସାରା ଚେଞ୍ଜେସ୍ ମଧ୍ୟ ଆସିଛି। ସୋ ଡିଟେଲ୍ ଏକ୍ସପ୍ଲୋର୍ କରିବା କ'ଣ ସବୁ ଚେଞ୍ଜ ଆପଣଙ୍କୁ ମିଳିବ। ସୋ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆପଣମାନେ ଦେଖିପାରୁଥିବେ ବଜାଜ ପଲସର 125, ଏଇଟା ସିଙ୍ଗଲ୍ ସିଟ୍ ଭେରିଆଣ୍ଟ ଅଛି, ଯେଉଁଟାକି ନିଅନ୍ ଆସେ 125ର। ସୋ ଏଥିରେ ବହୁତ ସାରା ଚେଞ୍ଜେସ୍ ବର୍ତ୍ତମାନ ଆସିଛି। ଯେମିତିକି ଆପଣ ଦେଖୁଛନ୍ତି, ଗ୍ରାଫିକ୍ସରେ ଚେଞ୍ଜ କରାହେଇଛି। ପୂର୍ବରୁ ଗ୍ରାଫିକ୍ ଡିଜାଇନ୍ ଯାହା ଥିଲା, ବର୍ତ୍ତମାନ ଗ୍ରାଫିକ୍ ଡିଜାଇନ୍ ପୁରା ଚେଞ୍ଜ କରିଦିଆହେଇଛି ଏବଂ ଆଉ କିଛି ଚେଞ୍ଜେସ୍ ମଧ୍ୟ ଅଛି। ସୋ ଧୀରେ ଧୀରେ ଆମେ କଥା ହେବା ସେସବୁ ବିଷୟରେ। ଏବେ ଆସନ୍ତୁ ହେଡ଼ଲ୍ୟାମ୍ପରୁ ଆରମ୍ଭ କରିବା, ଦେଖିବା ହେଡ଼ଲ୍ୟାମ୍ପରେ କିଛି ଚେଞ୍ଜେସ୍ ମିଳିଛି କି ନାହିଁ। ସୋ ଯେମିତିକି ଆପଣ ଦେଖୁଛନ୍ତି, ଆପଣଙ୍କୁ ସମାନ ହେଡ଼ଲ୍ୟାମ୍ପ ମିଳୁଛି, କୌଣସି ଚେଞ୍ଜ ଆପଣଙ୍କୁ ମିଳୁନି। ସେମ୍ ଫେସ୍ ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କର ବଜାଜର ଆପଣଙ୍କର ଷ୍ଟାଣ୍ଡାର୍ଡ଼ ପଲସର ସିରିଜ୍ର ଯେଉଁ ଫେସ୍ ଆସେ, ସେଇ ଫେସ୍ ଆପଣଙ୍କୁ ମିଳୁଛି। ଏବଂ ଲାଇଟ୍ର ସେଟଅପ୍, ଆପଣ ହେଡ଼ଲ୍ୟାମ୍ପ କଥା କୁହନ୍ତୁ, ଇଣ୍ଡିକେଟର କଥା କୁହନ୍ତୁ, ସବୁ ଆପଣଙ୍କୁ ହାଲୋଜିନ୍ରେ ମିଳିବ। ଏଥିରେ କୌଣସି ପରିବର୍ତ୍ତନ ଆପଣଙ୍କୁ ମିଳିବନି। ବଜାଜର ଲୋଗୋ ମିଳିବ ଏବଂ ଯେଉଁ ୱିଣ୍ଡସିଲ୍ଡ ମିଳୁଥିଲା, ସେମିତିଆ ୱିଣ୍ଡସିଲ୍ଡ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଆଗ ମଡ଼ଗାର୍ଡ଼ରେ ମଧ୍ୟ କୌଣସି ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବନି। ସେମ୍ ଆପଣଙ୍କୁ ମଡ଼ଗାର୍ଡ଼ ମିଳିବ ସେମ୍ ଡିଜାଇନ୍ର। ପଛ ଲାଇଟ୍ ଯଦି ଦେଖିବା, ଆପଣଙ୍କୁ ସିଗ୍ନେଚର୍ ପଲସର LED tail lamp ମିଳିବ ଏବଂ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଆଗରେ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏବଂ ଯେମିତି ଆପଣ ଦେଖିପାରୁଥିବେ, ଆପଣଙ୍କର ଆଲୟ ହ୍ୱିଲ୍ର ଡିଜାଇନ୍ ମଧ୍ୟ ପୁରା ଚେଞ୍ଜ କରିଦିଆଯାଇଛି। ଆଗ ପଛ ଦୁଇଟା ଯାକ ଆଲୟ ହ୍ୱିଲ୍ର ନୂଆ ଡିଜାଇନ୍ ଆପଣଙ୍କୁ ମିଳିବ। ପୂର୍ବରୁ ଆପଣଙ୍କୁ ଏଇ ଡିଜାଇନ୍ରେ ମିଳୁଥିଲା ଆଲୟ ହ୍ୱିଲ୍, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଲୟ ହ୍ୱିଲ୍ ଡିଜାଇନ୍ ପୁରା ନୂଆ ଡିଜାଇନ୍ ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିବ ଏବଂ ତା ଉପରେ ଆପଣଙ୍କର ନାଲି ରଙ୍ଗର ଡିକାଲ୍ସ ମଧ୍ୟ ଦେଖିବାକୁ ମିଳିଯିବ। ଆପଣଙ୍କୁ ଏମ୍ଆର୍ଏଫ୍ର ଟାୟାର ମିଳିବ। ଏବଂ ପଛରେ ଯଦି ଦେଖିବା, ପଛରେ ଆପଣଙ୍କୁ 190 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ଡୁଆଲ୍ ସକ୍ ଆବଜର୍ବର ମିଳିବ। ଏବଂ ଏଠି ଆପଣଙ୍କୁ ଟାୟାର ହଗର ଅଲସୋ ମିଳିଯିବ 125ରେ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 124.4 cc single cylinder four stroke two valve twin spark air cooled engine, ଯାହା ଆପଣଙ୍କୁ ଦେବ 11.8 ପିଏସ୍ର ପାୱାର ଏବଂ 10.8 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିବ ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ ଆପଣଙ୍କୁ ଏ ମଡ଼େଲରେ। ଏ ମଡ଼େଲର ସମୁଦାୟ ଓଜନ ଆସିବ 142 କେଜି। ଯଦି ଆପଣ ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ନେବେ, ତାର ଓଜନ ଆସିବ 140 କେଜି। ଏବଂ 125 ସିସି ସେଗମେଣ୍ଟରେ ଆପଣ ଏ ଗାଡ଼ିକୁ ମଧ୍ୟ ଆପଣଙ୍କ ଲିଷ୍ଟରେ ରଖିପାରନ୍ତି, ଯଦି ଆପଣ 125 ସିସି ସେଗମେଣ୍ଟର କୌଣସି ଗାଡ଼ି କିଣିବା ପାଇଁ ଚାହାନ୍ତି। ଏବଂ ପୂର୍ବରୁ ଏ ମଡ଼େଲରେ ଆପଣଙ୍କୁ ଇଲେକ୍ଟ୍ରୋନିକ୍ କାର୍ବୋରେଟେଡ଼ ମିଳୁଥିଲା ଇଞ୍ଜିନ୍, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ବାଲା ଇଞ୍ଜିନ୍ ମିଳିବ। ସୋ ଆସନ୍ତୁ, ଗାଡ଼ିର କଲର୍ କମ୍ବିନେସନ୍କୁ ଟିକେ ଡିଟେଲ୍ ଏକ୍ସପ୍ଲୋର୍ କରିନେବା। ଯେମିତି ଆମେ ତ ଫାଷ୍ଟ ଦେଖିଲେ ଆଲୟ ହ୍ୱିଲ୍ ଆପଣଙ୍କର ଚେଞ୍ଜ ହେଇଛି ଏବଂ ତା ସହିତ ଆଉ କ'ଣ କ'ଣ ସବୁ ଚେଞ୍ଜ ହେଇଛି ଦେଖିବା। ଆମେ ହେଡ଼ଲ୍ୟାମ୍ପ ବିଷୟରେ ତ କଥା ହେଇସାରିଛେ। ଏବଂ ଆପଣ ଏଇଠି ଗ୍ରାଫିକ୍ ଯଦି ଦେଖିବେ, ଗ୍ରାଫିକ୍ର ଡିଜାଇନ୍ ମଧ୍ୟ ଚେଞ୍ଜ କରାହେଇଛି। ଖରା ପାଇଁ ଟିକେ କଲର୍ ଡିଫର୍ କରୁଛି, କିନ୍ତୁ ଏଇଟା ଆପଣଙ୍କର ପୁରା ନାଲି କଲର୍ ଏବଂ ଏଇଟା ଆପଣଙ୍କୁ ମେଟାଲିକ୍ ଗ୍ରେ ଟାଇପ୍ କଲର୍ ଫିନିଶ୍ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କରେ ଯଦି ଦେଖିବା, ଆପଣଙ୍କର ଏଇ ପଲସରର ଯେଉଁ ବ୍ରାଣ୍ଡିଂ, ସେଇଟା ଆପଣଙ୍କୁ 3Dରେ ବର୍ତ୍ତମାନ ମିଳୁଛି। ପୂର୍ବରୁ 3Dରେ ମିଳୁଥିଲା, କିନ୍ତୁ ତା'ର କଲର୍କୁ ଚେଞ୍ଜ କରିଦିଆହେଇଛି। ପୂର୍ବରୁ ଯେଉଁ କଲର୍ ମିଳୁଥିଲା, ବର୍ତ୍ତମାନ ଆପଣଙ୍କୁ ଟିକେ କ୍ରୋମ୍ ଟାଇପ୍ର ଫିନିଶ୍ କଲର୍ ଦେଖିବାକୁ ମିଳିବ। ଏବଂ ଏଠି ମଧ୍ୟ ଆପଣଙ୍କୁ ଗ୍ରାଫିକ୍ସ ମିଳିଯିବ, ଯେଉଁଟାକି ନାଲି ରଙ୍ଗ ଏବଂ ଆପଣଙ୍କର ଗନ୍ ମେଟାଲ ଗ୍ରେ କଲର୍ର ଗ୍ରାଫିକ୍ସରେ ମିଳିବ। ଏଇଠି ଆପଣଙ୍କୁ କିକ୍ ଷ୍ଟାର୍ଟ ମଧ୍ୟ ମିଳିବ ସେଲ୍ଫ ଷ୍ଟାର୍ଟ ସହିତ ଏବଂ ଇଞ୍ଜିନ୍ରେ ବଜାଜର ଲୋଗୋ ଆପଣଙ୍କୁ ଦେଖିବାକୁ ମିଳିଯିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ରାଇଡ଼ର ଫୁଟରେଷ୍ଟ, ଯେଉଁଟାକି ଫିକ୍ସ ଆପଣଙ୍କୁ ମିଳିବ, ଏଟାକୁ ଆପଣ ଫୋଲ୍ଡ କରିପାରିବେନି। ଏବଂ ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ବ୍ରେକ୍ ପେଡ଼ାଲ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ପିଲିୟନ୍ ଫୁଟରେଷ୍ଟ, ଏଇଟା ଫ୍ଲେକ୍ସିବୁଲ୍ ଆପଣଙ୍କୁ ମିଳିବ। ଏବଂ ସେଣ୍ଟରରେ କୌଣସି ଆପଣଙ୍କୁ ଗ୍ରାଫିକ୍ସ ବଗେରା ଦେଖିବାକୁ ମିଳିବନି। ଏଇଠି ଆପଣଙ୍କୁ 125ର ବ୍ୟାଜିଂ ମିଳିଯିବ ଏବଂ ତା ସହିତ ଆପଣଙ୍କୁ ପୁରା ଗ୍ରାଫିକ୍ ମିଳିବ ନାଲି ଏବଂ ଆପଣଙ୍କର ଗନ୍ ମେଟାଲ ଗ୍ରେ କଲର୍ର। ପଛ ସେକ୍ସନ୍ ତ ଅଲରେଡ଼ି ଆମେ କଭର୍ କରିସାରିଛେ। ଏଠି ଆପଣଙ୍କୁ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ମିଳିଯିବ, କମ୍ପାନୀ ଫିଟେଡ଼।
ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିବ ଏବଂ ଆପଣଙ୍କର ଚେନ୍ କଭର୍ ମଧ୍ୟ ଫୁଲ୍ କଭର୍ ମିଳିବ, ଯେଉଁଟାକି ଆପଣଙ୍କର ଲୁହାରେ ମିଳୁଛି, ପ୍ଲାଷ୍ଟିକ୍ରେ ନୁହେଁ। ଏବଂ ଆପଣଙ୍କୁ କିଛି ଏମିତି ମିଳିବ ଗିଅର ସିଫ୍ଟିଂ ପେଡ଼ାଲ। ଏଠି ଆପଣଙ୍କୁ ଗିଅର ସିଫ୍ଟିଂ ଇନଫର୍ମେସନ୍ ମଧ୍ୟ ମିଳିଯିବ। ତା ବ୍ୟତୀତ ଆମେ ଯଦି ଦେଖିବା, ଏଠି କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲ୍ ଏବଂ ସିଙ୍ଗିଲ୍ ପିସ୍ ସିଟ୍ ଆପଣଙ୍କୁ ମିଳିବ, କମ୍ଫର୍ଟେବଲ୍ ସିଟ୍ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କର ମଧ୍ୟ ଦେଖିବା, ଆପଣଙ୍କର ଫୁଏଲ୍ ଟ୍ୟାଙ୍କର କ୍ୟାପ୍ ଯେଉଁ ରହିଛି, କ୍ୟାପ୍ର କଲର୍କୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। ପୂର୍ବରୁ ଆପଣଙ୍କୁ ସିଲଭର କଲର୍ରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଫୁଲ୍ ବ୍ଲାକ୍ଡ ଆଉଟ୍ ମିଳିବ। ଏବଂ 15 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ପଲସର 125ରେ। ଏବଂ କିଛି ଏମିତି ଡିଜାଇନ୍ରେ ମିଳିବ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ପ୍ୟାଡ଼୍ ଏବଂ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏବଂ ସୁଇଚେସ୍ ବିଷୟରେ ଯଦି କଥା ହେବା, ଏପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ର ସୁଇଚ୍, ପାସ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ବହୁତ ହି ପ୍ରିମିୟମ୍ କ୍ୱାଲିଟିର ସୁଇଚେସ୍ ଆପଣଙ୍କୁ ମିଳିବ। ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏଥିରେ ମଧ୍ୟ କିଛିଟା ଅପଡ଼େଟ୍ ମିଳୁଛି, ଯେମିତିକି ଆପଣ ଏଇଠି ଦେଖିପାରିବେ average fuel economy, distance to empty, ଏଇ ଦୁଇଟା ଜିନିଷ ଆପଣଙ୍କର ଏବଂ ଆଭରେଜ୍ ଫୁଏଲ୍ ଇକୋନୋମି, ଏସବୁ ଅପଡ଼େଟ୍ କରିଦେଇଛି କମ୍ପାନୀ ମିଟର କନସୋଲ୍ ସହିତ। ତା ବ୍ୟତୀତ ଆପଣ ଲୋ ବ୍ୟାଟେରୀର ଇଣ୍ଡିକେଟର, ଟ୍ରିପ୍ ମିଟର ଏବଂ ସାଇଡ଼୍ ଷ୍ଟାଣ୍ଡ ରିମାଇଣ୍ଡର, ଆପଣଙ୍କର service reminder, kilometre per hour, ଆପଣଙ୍କର ଫୁଏଲ୍ ଗେଜ୍ ଏବଂ ଟାକୋମିଟର ମଧ୍ୟ ଦେଖିବାକୁ ପାଇବେ ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର ଦେଖିବାକୁ ପାଇବେ। ଏବଂ ମିଟର କନସୋଲର ସରାଉଣ୍ଡିଂ ଏରିଆ ଆପଣଙ୍କୁ କାର୍ବନ ଫାଇବର ଫିନିଶ୍ରେ ମିଳିଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ବଜାଜ ପଲସର 125 2023 BS7 ମଡ଼େଲର ଡିଟେଲ୍ ୱାକରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଏଇ ଅପଡ଼େଟ୍ ସହିତ ପଲସର 125, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।